ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଟପିକ୍ ହେଉଛି ceiling fan motor coil winding। ଠିକ୍ ଅଛି, ଫ୍ୟାନ୍ କଏଲ୍ ୱାଇଣ୍ଡିଂ। ଏଇ ଯେଉଁ ଫ୍ୟାନ୍ ଦେଖୁଛ, ସିଲିଂ ଫ୍ୟାନ୍, ସେ ସିଲିଂ ଫ୍ୟାନ୍ କଏଲ୍ ୱାଇଣ୍ଡିଂ। ଠିକ୍ ଅଛି, ବହୁତ ଦିନ ହେଲା କମେଣ୍ଟ ଆସୁଥିଲା, ସାରେ ଆମେ ଫ୍ୟାନ୍ କଏଲ୍ କେମିତି ୱାଇଣ୍ଡିଂ କରିବୁ? ଠିକ୍ ଅଛି, ତ ତାର ଆଜି ସହଜ ଉପାୟ। ସହଜ ଉପାୟ କ'ଣ? ଯେଉଁମାନେ ନୂଆ ଦୋକାନ ଖୋଲିବାକୁ ଚାହୁଁଛ କିମ୍ବା କେଉଁଠି ବଜାରରେ ତମେ ପକେଇଛ, କ'ଣ କେମିତି କଏଲ୍ ୱାଇଣ୍ଡିଂ କରିବ, ଠିକ୍ ଅଛି, ତାରି ଉପରେ ପୁରା ବେସିକାଲି ପୁରା ମୂଳରୁ ଆମେ ଦେଖିବା। ଠିକ୍ ଅଛି, ଓକେ। ତ ତମେ ଯେତେବେଳେ କେଉଁଠି ଦୋକାନ ଖୋଲିଥିବ ବା ନିଜ ଫ୍ୟାନ୍, ନିଜ ଘରର ବି ସୁଦ୍ଧା, ଠିକ୍ ଅଛି, ତ ଇଏ ହେଉଛି ତମ ଘରେ ଲାଗିଥିବା ସିଲିଂ ଫ୍ୟାନ୍। ଠିକ୍ ଅଛି, ଧ୍ୟାନ ସହକାରେ ଦେଖ ଆଉ ଗୋଟେ ଖାତା ଆଣିକି ପାଖରେ ରଖିଥା। ଠିକ୍ ଅଛି, ନୋଟ୍ କରିକି କିଛି ରଖିବ। ଓକେ, ତ ଇଏ ହେଉଛି ତମର ସିଲିଂ ଫ୍ୟାନ୍। ଠିକ୍ ଅଛି, ଘର ଛାତ ଉପରେ ଲାଗିଥିବ। ଠିକ୍ ଅଛି, ବେଡ଼ରୁମ୍ରେ ହଉ, ଡ୍ରଇଂ ରୁମ୍ରେ ହଉ। ଠିକ୍ ଅଛି, ଯେତେବେଳେ ଆକୁ ଖୋଲିବ, ଆର କିଛି ନାଁ ଜାଣିଥିବା ଦରକାର। ଠିକ୍ ଅଛି, ଯଦି ନାଁ ନ ଜାଣିଥିବ ତାହେଲେ କ'ଣ ତମକୁ କରିବାକୁ ଅସୁବିଧା ହେବ। ଠିକ୍ ଅଛି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛ ଫ୍ୟାନ୍ ୱାଇଣ୍ଡିଂ କେମିତି ହେବ, ହେଲା, ଧ୍ୟାନର ସହକାରେ ଦେଖ। ଠିକ୍ ଅଛି, ତ ୟାକୁ କ'ଣ କୁହାଯାଏ ନା ଫ୍ୟାନ୍ ବ୍ଲେଡ୍। ମନେ ରଖ, ୟାକୁ କୁହାଯାଏ ଫ୍ୟାନ୍ ବ୍ଲେଡ୍। ଠିକ୍ ଅଛି, ଏଇ ବ୍ଲେଡ୍ ମନେ ରଖିଥାଅ, ଏଇ ବ୍ଲେଡ୍ ହେଲା କି 30 ଡିଗ୍ରୀ ଏଙ୍ଗେଲରେ ଥାଏ। ମନେ ରଖ, 30 ଡିଗ୍ରୀ ଏଙ୍ଗେଲରେ ଥାଏ। ଏଇ ଯେଉଁ ବ୍ଲେଡ୍ ଯୋଗୁଁ ହିଁ ଆମେ ପବନ ପାଆନ୍ତି। ଆଉ ଏ ବ୍ଲେଡ୍ ସିଧା ରହେ ନାହିଁ, 30 ଡିଗ୍ରୀ ତଳକୁ, ମାନେ କ'ଣ କହନ୍ତି, ନଇଁକି ଥାଏ। ଯେତେବେଳେ ବ୍ଲେଡ୍କୁ ଆମେ ସିଧା ରଖିଦେବା, ତାହେଲେ ସେ 30 ଡିଗ୍ରୀ ଏଙ୍ଗେଲରେ ରହିବ। ଠିକ୍ ଅଛି, ଓକେ, ବୁଝିହେଲା? ଏଙ୍ଗେଲରେ ରହିଲେ ହିଁ ସେ ପବନଟାକୁ ପେଲିକି ତଳକୁ ପଠାଇବ। ଏଇ ବ୍ଲେଡ୍ ହିଁ ପବନ ଦିଏ। ତ ଏଇ ବ୍ଲେଡ୍କୁ 360 ଡିଗ୍ରୀ ବୁଲେଇବା ପାଇଁ ଏଇ ଫ୍ୟାନ୍ ବେସ୍ ଭିତରେ ମଟର ପଶିଛି। ଏଇ ମଟର ହିଁ ଫ୍ୟାନ୍ ବେସ୍କୁ ବୁଲାଏ। ଆଉ ଫ୍ୟାନ୍ ବେସ୍ରେ କ'ଣ ଅଛି? ବ୍ଲେଡ୍ ଲାଗିଛି। ବ୍ଲେଡ୍ ପବନକୁ ଭିଡ଼ିକି ତଳକୁ ଦିଏ। ଏଇଟା ହେଉଛି ଫ୍ୟାନ୍ର କନସେପ୍ଟ। ମଟର କ'ଣ କରେ? ମେକାନିକାଲ ଏନର୍ଜି କ୍ରିଏଟ୍ କରେ, ରୋଟେଟିଂ ଏନର୍ଜି। ଠିକ୍ ଅଛି, ସେଇ ରୋଟେଟିଂ ଏନର୍ଜି ଯୋଗୁଁ ତାର କ'ଣ ହୁଏ? ରୋଟର ବୁଲେ। ଆଉ ରୋଟର ବୁଲିବା ଯୋଗୁଁ ରୋଟର ଚାରି ପାଖରେ ବେସ୍ ଲାଗିଥାଏ, ବେସ୍ଟା ବି ବୁଲେ। ଆଉ ବେସ୍ରେ ବ୍ଲେଡ୍ ଲାଗିଥାଏ, ବ୍ଲେଡ୍ ବି 360 ଡିଗ୍ରୀ ବୁଲେ। ଆଉ ଏଇ ବ୍ଲେଡ୍ ବୁଲିବା ଯୋଗୁଁ ପବନ ଦିଏ। ଠିକ୍ ଅଛି, ତ ଏଇଟା ହେଉଛି ବେସିକାଲି କ'ଣ ନା ସିଲିଂ ଫ୍ୟାନ୍ର କନସେପ୍ଟ, ଟେବୁଲ ଫ୍ୟାନ୍ର କନସେପ୍ଟ। ଏଇ କନସେପ୍ଟଟା ହିଁ ଚାଲେ। ଟେବୁଲ ଫ୍ୟାନ୍ରେ କ'ଣ ବେସ୍ଟା ରୋଟର ଷ୍ଟାର୍ଟର ସହିତ ଲାଗିକି ରହେ, କିନ୍ତୁ ସିଲିଂ ଫ୍ୟାନ୍ରେ ଷ୍ଟାର୍ଟର ରୋଟର ସହିତ ବେସ୍ ଲାଗିକି ରହିଛି। ଟିକେ ଖାଲି ଡିଫରେନ୍ସ। ଠିକ୍ ଅଛି, ତ ଆମେ ଯେତେବେଳେ ଖୋଲିବା ଏଇ ଫ୍ୟାନ୍କୁ, ଯେତେବେଳେ ଖୋଲିବା ଏଇ ଫ୍ୟାନ୍ରେ ଏଇ ଚାରିଟା ଜିନିଷ ପାଇବା, 1, 2, 3 ଆଉ ଇଏ ହେଉଛି 4। ଠିକ୍ ଅଛି, ଏଇ ଚାରିଟା ଜିନିଷ ଆମେ ପାଇବା। ଚାରିଟା ଜିନିଷ କ'ଣ? ଇଏ ହେଉଛି ଫ୍ୟାନ୍ ବେସ୍। ଠିକ୍ ଅଛି, ଇଏ ହେଉଛି ଫ୍ୟାନ୍ ବେସ୍, ଇଏ ହେଉଛି ଲୋୟର ବେସ୍ ଆଉ ଇଏ ହେଉଛି ଅପର ବେସ୍। ଠିକ୍ ଅଛି, ଲୋୟର ବେସ୍, ଅପର ବେସ୍, ଏଇଟା ଉପରେ ଥାଏ ଆଉ ଏଇଟା ହେଉଛି ତଳେ ଥାଏ। ଆରି ଦେହରେ ହିଁ ବ୍ଲେଡ୍ ଲାଗିଥାଏ। ଏଇ ଜାଗାରେ ବ୍ଲେଡ୍ ଲାଗିଥାଏ। ଠିକ୍ ଅଛି, ଏଇଠି ତମେ ବ୍ଲେଡ୍ ଲଗେଇକି କନେକ୍ସନ୍ କରିବ। ଓକେ, ବୁଝିହେଲା? ଏଇ ଜାଗାରେ ତମେ ବ୍ଲେଡ୍ ଲଗେଇକି କନେକ୍ସନ୍ କରିବ, ତିନିଟା ବ୍ଲେଡ୍। କାହାର ଚାରିଟା ବ୍ଲେଡ୍ ବାଲା ଫ୍ୟାନ୍ ଥିବ, କାହାର ତିନିଟା ବ୍ଲେଡ୍। ତ ଇଏ ହେଉଛି ତମର କ'ଣ ନା ଉପର ଏ ଯେଉଁ ଲୋୟର ବେସ୍। ଠିକ୍ ଅଛି, ଦୁଇଟା ବେସ୍ ଥାଏ। ଠିକ୍ ଅଛି, ତାପରେ ଇଏ ହେଉଛି ରୋଟର। ମନେ ରଖିଥାଅ, ଇଏ ହେଉଛି ରୋଟର। ଓକେ, ଠିକ୍ ଅଛି, ଷ୍ଟାର୍ଟର ଷ୍ଟାର୍ଟିଂ କରିବ, ରୋଟରକୁ ବୁଲେଇବ। ଇଏ ହେଉଛି ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ କରିବ, ଇଏ ତାକୁ କ୍ୟାଚ୍ କରିକି ନିଜେ 360 ଡିଗ୍ରୀ ବୁଲିବ। ଠିକ୍ ଅଛି, ଆଉ ଏଇ ଜିନିଷଟା ହେଉଛି ଷ୍ଟାର୍ଟର। ଠିକ୍ ଅଛି, ଏଇ ଜିନିଷଟା ହେଉଛି ଷ୍ଟାର୍ଟର। ଇଏ ହେଉଛି ଷ୍ଟାର୍ଟର, ରୋଟର, ଉପର ବେସ୍ ଆଉ ଲୋୟର ବେସ୍, ସରି, ଲୋୟର ବେସ୍ ଆଉ ଉପର ବେସ୍। ଆଉ ଇଏ ଯେଉଁ ଦେଖୁଛ, ୟାକୁ କୁହାଯାଏ ବେରିଂ। ଠିକ୍ ଅଛି, ଏଟା ହେଉଛି ଅପର ବେରିଂ ଆଉ ଲୋୟର ବେରିଂ, ଦି ଜାଗାରେ ଲାଗିବ। ଗୋଟେ ଏ ଜାଗାରେ ବେରିଂ ଲାଗିବ ଆଉ ଗୋଟେ ଏ ଜାଗାରେ ବେରିଂ ଲାଗିବ। ବେରିଂ ନ ଲାଗିଲେ କ'ଣ ହେବ? ଫ୍ୟାନ୍ ଠିକ୍ ସେ ବୁଲି ପାରିବ ନାହିଁ। ଠିକ୍ ଅଛି, ତ ତମେ ଯେତେବେଳେ ଫ୍ୟାନ୍ଟାକୁ ଖୋଲିବ, ହେଲା।
ଏଇ ଫ୍ୟାନ୍ ମଟରକୁ ଯେତେବେଳେ ତମେ ମାନେ ଖୋଲିବ, ଠିକ୍ ଅଛି, ଯେତେବେଳେ ତମେ ମାନେ ଏଇ ମଟରକୁ ଖୋଲିବ, କ'ଣ ହବ ନା ତା ଭିତରେ ଖାସ କରିକି ଏଇ ଚାରିଟା ଜିନିଷ ଦେଖିବାକୁ ପାଇବ। ଗୋଟେ ହେଉଛି ଦୁଇଟା ବେସ୍, ଠିକ୍ ଅଛି, ଆଉ ଦୁଇଟା ବେରିଂ, ରୋଟର, ଷ୍ଟାର୍ଟର। ଠିକ୍ ଅଛି, ଓକେ, ଦୁଇଟା ଯାକ ଦେଖିବାକୁ ପାଇବ, rotor, starter, bearing, fan base. Okay, ଆଉ ଗୋଟେ ଜିନିଷ, ଏଇ ରୋଟରରେ ଲାଗିକି ସାଫ୍ଟ ଥିବ, ସରି, ଷ୍ଟାର୍ଟରରେ ଲାଗିକି ସାଫ୍ଟ ଥିବ। ସାଧାରଣତଃ ରୋଟରରେ ସାଫ୍ଟ ଲାଗିଥାଏ ମଟର ମାନଙ୍କରେ, ସିଲିଂ ଫ୍ୟାନ୍ ହଉ କିମ୍ବା ଥ୍ରୀ ଫେଜ୍ ହଉ କି ସିଙ୍ଗଲ ଫେଜ୍ ମଟରରେ ଷ୍ଟାର୍ଟର ରୋଟରରେ ହିଁ ସାଫ୍ଟ ଲାଗିଥାଏ, କିନ୍ତୁ ଏଠି ଷ୍ଟାର୍ଟରରେ ସାଫ୍ଟ ଲାଗିଛି। ଠିକ୍ ଅଛି, ଓକେ। ଆମେ ବାଇଣ୍ଡିଂ କୋଉଟାକୁ କରିବା ନା ଷ୍ଟାର୍ଟର। ଆଜ୍ ୟୁଜୁଆଲ ସମସ୍ତେ ଜାଣିଛନ୍ତି, ଇଣ୍ଡକ୍ସନ ମଟରରେ ଷ୍ଟାର୍ଟରକୁ ୱାଇଣ୍ଡିଂ କରାଯାଏ। ଆମେ ଏଇ ଜିନିଷଟାକୁ ୱାଇଣ୍ଡିଂ କରିବା। ଠିକ୍ ଅଛି, ଓକେ, ବୁଝିହେଲା ନା ବୁଝି ହେଉନି? ଏଇ ଜିନିଷଟାକୁ ହିଁ ଆମେ ୱାଇଣ୍ଡିଂ କରିବା। ଏଇଟା ହେଉଛି ସାଫ୍ଟ, ମନେ ରଖ, ଏଇଟା ହେଉଛି ସାଫ୍ଟ। ଆକୁ ଯେତେବେଳେ ୱାଇଣ୍ଡିଂ କରିବା, ଠିକ୍ ଅଛି, ଧର ଏ ୱାଇଣ୍ଡିଂ ପୋଡ଼ି ଯାଇଛି, ଆମେ ୱାଇଣ୍ଡିଂ କରିବା। ତ ୱାଇଣ୍ଡିଂ କଲାବେଳେ କିଛି ଡାଟା ସିଟ୍ ଆମକୁ ଦେଖିବାକୁ ପଡ଼ିବ। ସେଇ ଡାଟା ସିଟ୍ ମନେ ରଖିଦେଲେ ୱାଇଣ୍ଡିଂ ପୁରା ସହଜ। ମନେ ରଖ, ୱାଇଣ୍ଡିଂ ପୁରା ସହଜ, କେଉଁ ରକେଟ ସାଇନ୍ସ ନୁହେଁ। ଯଦି ତମେ ମାନେ ଯିଏ କାମ ବି ନ ଜାଣିଥିବ, ଇଲେକ୍ଟ୍ରିକାଲ କ'ଣ ନ ଜାଣିଥିବ, ସବୁଠାରୁ ସହଜ କାମ ହେଉଛି ମଟର ବାଇଣ୍ଡିଂ କରିବା। ଥ୍ରୀ ଫେଜ୍ ଇଣ୍ଡକ୍ସନ୍ ହଉ, ସିଙ୍ଗଲ ଫେଜ୍ ହଉ କିମ୍ବା ଫ୍ୟାନ୍ ମଟର ହଉ, ସବୁଠାରୁ ସହଜ କାମ ହେଉଛି ୱାଇଣ୍ଡିଂ କରିବା। ୱାଇଣ୍ଡିଂରେ କିଛି ଝିଞ୍ଝଟ ନାହିଁ, କିନ୍ତୁ ଆର କିଛି ଡାଟା ସିଟ୍ ରଖିବାକୁ ପଡ଼ିବ। ସେ ଥ୍ରୀ ଫେଜ୍ ହଉ କି ସିଙ୍ଗଲ ଫେଜ୍ ହଉ କିମ୍ବା ଏଇ ଯେଉଁ ଫ୍ୟାନ୍ ମଟର ହେଇଥାଉ ନା କାହିଁକି, ତାର କିଛି ଡାଟା ସିଟ୍ ଆମକୁ ରଖିବାକୁ ପଡ଼ିବ। କ'ଣ ନା ଆ ଭିତରେ ଯେଉଁ ଜିନିଷ ଗୁଡ଼ାକ ୟୁଜ୍ ହେଇଛି, ସେଇ ଜିନିଷ ଆମକୁ ଜାଣିବାକୁ ପଡ଼ିବ। ଠିକ୍ ଅଛି। ତ ପ୍ରଥମ କଥା କ'ଣ ନା ଆ ଭିତରେ ଇନ୍ସୁଲେସନ୍ ୟୁଜ୍ ହେଇଛି, ପେପର ଇନ୍ସୁଲେସନ୍। ତମେ ଜାଣିଛ ମଟର ମାନଙ୍କରେ, ଠିକ୍ ଅଛି, ପେପର ଇନ୍ସୁଲେସନ୍ ୟୁଜ୍ ହେଇଥାଏ। ହେଲା, ମୁଁ ଏଇ ଯେଉଁ ଚିହ୍ନ ଗୁଡ଼ାକ ମାଇଲି, ଏଗୁଡ଼ାକ ସବୁ ଦେଖିବ ଫ୍ୟାନରେ କେଉଁଠି ଧଳା ଧଳା, କେଉଁଠି ଗ୍ରେ କଲର୍, ଠିକ୍ ଅଛି, ୟୁଜ୍ ହେଇଥାଏ, କେଉଁଠି ହ୍ୱାଇଟ୍ କଲର୍, କେଉଁଠି ଗ୍ରେ କଲର୍। ଏଇ ଜିନିଷ ଗୁଡ଼ାକ ହେଉଛି କ'ଣ ନା ପେପର ଇନ୍ସୁଲେସନ୍। ଠିକ୍ ଅଛି। ପେପର ଇନ୍ସୁଲେସନ୍ କାହିଁକି ଦିଆଯାଏ ନା ୱାଇଣ୍ଡିଂ ଆଉ କୋର୍ ଭିତରେ କ'ଣ ଟଚ୍ ନ ହେବା ପାଇଁ, ୱାଇଣ୍ଡିଂ ୱାୟର ଆଉ କୋର୍ ଭିତରେ ଟଚ୍ ନ ହେବା ପାଇଁ ଆମେ ପେପର ଇନ୍ସୁଲେସନ୍ ଦେଇଥାନ୍ତି। ଏଇଟା ହେଉଛି ମୁଖ୍ୟ କାରଣ। ଠିକ୍ ଅଛି। ଯାହାର ଆମେ ରେଜିଷ୍ଟାନ୍ସ ଚେକ୍ କରନ୍ତି, ମେଗର କରିକି ରେଜିଷ୍ଟାନ୍ସ ଚେକ୍ କରନ୍ତି। କାହାର? ଇନ୍ସୁଲେସନର ରେଜିଷ୍ଟାନ୍ସ ଚେକ୍ କରନ୍ତି। ଏଠି ଦୁଇଟା ଇନ୍ସୁଲେସନର ଆମେ ରେଜିଷ୍ଟାନ୍ସ ଚେକ୍ କରନ୍ତି। କାହାର? ଗୋଟେ ହେଉଛି ପେପର ଇନ୍ସୁଲେସନର, ଆଉ ଗୋଟେ ଏଇ ଯେଉଁ ୱାଇଣ୍ଡିଂ ୱାୟରରେ ଥିବା, ଠିକ୍ ଅଛି, ତା ୱାଇଣ୍ଡିଂ ୱାୟର ଉପରେ ବି ଗୋଟେ ଇନ୍ସୁଲେସନ୍ ଚଢ଼ିଥାଏ, ତ ସେ ତାର ବି ସୁଦ୍ଧା ଆମେ ଏକାଥରକରେ ମେଗର କରିକି ଆମେ ଇନ୍ସୁଲେସନର ରେଜିଷ୍ଟାନ୍ସ ବାହାର କରନ୍ତି କି ତାର ଇନ୍ସୁଲେସନ୍ ପରଫେକ୍ଟ ଅଛି କି ଡ୍ୟାମେଜ ଆଡ଼କୁ ଗତି କଲାଣି। ଠିକ୍ ଅଛି। ତ ଏଇ ଜିନିଷଟାକୁ ଆମେ କିଛି ଡାଟା ସିଟ୍ ବାହାର କରିବା। ତ ଡାଟା ସିଟ୍ କ'ଣ ବାହାର କରିବା? ଗୋଟେ ଖାତା ନେଇ ଆସିବ, କିମ୍ବା ଯଦି ତମ ପାଖରେ କ'ଣ ତମେ ଚାହୁଁଛ କି ନାଇଁ ମୁଁ ବଜାରରୁ କିଣି ଆଣିବି, ତ ମାର୍କେଟ ଯାଇକି କିମ୍ବା ନେଟ୍ ସର୍ଚ୍ଚ କରିକି ସବୁ ଯେତେ କମ୍ପାନୀର ଅଛି ଫ୍ୟାନ୍, ସବୁ ଫ୍ୟାନ୍ର ଡାଟା ସିଟ୍ ବଜାରରେ ମିଳୁଛି, ତମେ ସେଇ ଡାଟା ସିଟ୍ ବି ନେଇ ଆସିପାରିବ। ଯେମିତି ହେଇ ମୁଁ ନେଟ୍ରୁ ଡାଉନଲୋଡ଼୍ କରିଛି ଉଷା କମ୍ପାନୀର ଡାଟା ସିଟ୍। ଠିକ୍ ଅଛି, ଉଷା କମ୍ପାନୀର ଡାଟା ସିଟ୍। ତ ଆମେ ଏଠି ଡାଟା ସିଟ୍ରୁ କ'ଣ ନା ପ୍ରଥମ କଥା ହେଉଛି ଆମେ ଏଉଠୁ ଆଗେ ପ୍ରଥମେ ୟୁଜ୍ ହେଇଛି ଇନ୍ସୁଲେସନ୍, ଇନ୍ସୁଲେସନ୍ର ଡାଟା ସିଟ୍ ନୋଟ୍ କରିକି ରଖିବା, କେଉଁ ପ୍ରକାର ଇନ୍ସୁଲେସନ୍ ତିଆରି ହେଇଛି। ତା ବାଦ ଆମେ ଏଠି ୱାଇଣ୍ଡିଂ କରିଛନ୍ତି, ତାମାନେ ୱାଇଣ୍ଡିଂ ୱାୟର ୟୁଜ୍ କରୁଛନ୍ତି, ତ ୱାୟରଟା କେତେ ସାଇଜ୍ର, ସେ ସାଇଜ୍ର ୱାୟର ଆମକୁ କିଣିବାକୁ ପଡ଼ିବ ନା, ତ ସେ ୱାୟରର ସାଇଜ୍ ଜାଣିବାକୁ ପଡ଼ିବ। ସେକେଣ୍ଡ କଥା ହେଉଛି କ'ଣ ନା ଇଏ ସବୁ ହେଉଛି ଗୋଟେ ଲେଖା ସ୍ଲଟ୍, ଇଏ ହେଉଛି ଗୋଟେ ସ୍ଲଟ୍, ଇଏ ହେଉଛି ଗୋଟେ ସ୍ଲଟ୍, ଇଏ ଗୋଟେ ସ୍ଲଟ୍, ଇଏ ଗୋଟେ, ଇଏ ବି ହେଇ ଗୋଟେ। ତ ଏଇଭଳିଆ ଯେଉଁ ସ୍ଲଟ୍ ଅଛି, ଏଇଟା କେତେଟା ସ୍ଲଟ୍ ବାଲା ଷ୍ଟାର୍ଟର, ଯେଉଁ ଆମର ଯେଉଁ ସିଲିଂ ଫ୍ୟାନ୍ର ଏଇ ଯେଉଁ ଷ୍ଟାର୍ଟର ଦେଖୁଛ, ଏଇ ଷ୍ଟାର୍ଟର କେତେ ସ୍ଲଟ୍ ବାଲା? ଇଏ ଗୋଟେ ସ୍ଲଟ୍, ଠିକ୍ ଅଛି, ଆଉ ଇଏ ଗୋଟେ ସ୍ଲଟ୍। ଓକେ, ବୁଝିହେଲା? ତ ଆମର ଏ ଯେଉଁ ଷ୍ଟାର୍ଟର ଅଛି, ଏଇ ଷ୍ଟାର୍ଟର କେତେ ସ୍ଲଟ୍ ବାଲା? ଏପଟ ରାଉଣ୍ଡ ଗୋଟେ ସ୍ଲଟ୍, ଭିତରକୁ ଗୋଟେ ସ୍ଲଟ୍ ଅଛି, ଗଣି ପାରିବ ତମେ। ଠିକ୍ ଅଛି। ଗୋଟେ କଥା ଏଇଠି ମନେ ରଖିବ, ଆମେମାନେ ଯେତେବେଳେ ପଢ଼ିଥିଲେ ଆକୁ ଆମେ ରନିଂ କଏଲ୍ ବୋଲି କହିଥାନ୍ତି, ଆକୁ ଆମେ ଷ୍ଟାର୍ଟିଂ କଏଲ୍ ବୋଲି କହିଥାନ୍ତି। ଠିକ୍ ଅଛି। ଆମେ ଯେତେବେଳେ ପଢ଼ିଛନ୍ତି, କ'ଣ ପଢ଼ିଛନ୍ତି ନା ଆକୁ ରନିଂ କଏଲ୍ କୁହାଯାଇଛି ଆଉ ଗୋଟେ ଷ୍ଟାର୍ଟିଂ କଏଲ୍ କୁହାଯାଇଛି। କିନ୍ତୁ ମନେ ରଖ, କୌଣସି ମଟରରେ ରନିଂ କଏଲ୍ ଆଉ ଷ୍ଟାର୍ଟିଂ କଏଲ୍ ନଥାଏ। ଠିକ୍ ଅଛି। ରନିଂ କଏଲ୍, ଷ୍ଟାର୍ଟିଂ କଏଲ୍ ନଥାଏ। କିନ୍ତୁ ସାଧାରଣତଃ ତମକୁ ବୁଝାଯିବ କ'ଣ, ଏଇଟା ହେଉଛି ଷ୍ଟାର୍ଟିଂ କଏଲ୍। ଠିକ୍ ଅଛି। ଏଇଟା ହେଉଛି ଷ୍ଟାର୍ଟିଂ କଏଲ୍। ଠିକ୍ ଅଛି। ଆଉ ଏଇଟା ହେଉଛି ରନିଂ କଏଲ୍। ଓକେ, ଏଟା ହେଉଛି ରନିଂ କଏଲ୍, ଏଟା ହେଉଛି ଷ୍ଟାର୍ଟିଂ କଏଲ୍। କିନ୍ତୁ କୌଣସି ବି ମଟରରେ ରନିଂ କଏଲ୍ ଆଉ ଷ୍ଟାର୍ଟିଂ କଏଲ୍ ନଥାଏ। କେଉଁ କଏଲ୍ ଥାଏ ନା ଏଇଟାକୁ କୁହାଯାଏ ମେନ୍ କଏଲ୍ ଆଉ ଏଇଟାକୁ ହେଉଛି ଅକ୍ଜିଲାରୀ କଏଲ୍। ଠିକ୍ ଅଛି। ମେନ୍ କଏଲ୍, ଅକ୍ଜିଲାରୀ କଏଲ୍ ବୋଲି ଥାଏ। ଦୁଇଟା କଏଲ୍ ୱାଇଣ୍ଡିଂ ହେଇଥାଏ। ଗୋଟେ କଏଲ୍ ହେଉଛି ମେନ୍ କଏଲ୍, ଭିତର ପଟକୁ ଯେଉଁ କଏଲ୍ଟା ଥିବ ତାକୁ ମେନ୍ କଏଲ୍ କୁହାଯାଏ, ଆଉ ଉପର ପଟକୁ ଯେଉଁ କଏଲ୍ଟା ଥିବ ତାକୁ ଅକ୍ଜିଲାରୀ କଏଲ୍ ବୋଲି କୁହାଯାଏ। କିନ୍ତୁ ଆମେମାନେ ନିଜେ ବୁଝିବା ପାଇଁ କମ୍ପାନୀ ଷ୍ଟାର୍ଟିଂ କଏଲ୍ ଗୋଟେ ଲେଖିଦେଇଥାଏ, କିମ୍ବା ଆମେମାନେ ପଢ଼ିବା ପାଇଁ କମ୍ପାନୀ ଷ୍ଟାର୍ଟିଂ କଏଲ୍ ଲେଖିଦେଇଥାଏ, ରନିଂ କଏଲ୍ ବି ଲେଖିଦେଇଥାଏ। କିନ୍ତୁ ରନିଂ କଏଲ୍, ଷ୍ଟାର୍ଟିଂ କଏଲ୍ କୌଣସି ନଥାଏ। ଯେଉଁଠି ରନିଂ ବା ଷ୍ଟାର୍ଟିଂ ଥିବ, ତା ମାନେ ଗୋଟେ ମଟର ଯେମିତି ଷ୍ଟାର ଆଉ ଡେଲ୍ଟା ଷ୍ଟାର୍ଟର। ଷ୍ଟାର ଆଉ ଡେଲ୍ଟା ଷ୍ଟାର୍ଟର ମାନେ କ'ଣ? ମଟରକୁ ଷ୍ଟାରରେ ଷ୍ଟାର୍ଟିଂ କରେଇକି କିଛି ସମୟ ପରେ ଷ୍ଟାର ବନ୍ଦ ହେଇଯିବ, ଡେଲ୍ଟାରେ ରନିଂ ହେବ। ଠିକ୍ ଏକ୍ଜାକ୍ଟଲି ସେଇଭଳିଆ ଷ୍ଟାର୍ଟିଂ କଏଲ୍, ରନିଂ କଏଲ୍ ମାନେ କ'ଣ? ମଟରକୁ ଷ୍ଟାର୍ଟ, ଏଇ କଏଲ୍ ଷ୍ଟାର୍ଟ କରେଇବ, କିଛି ସମୟ ପରେ ବନ୍ଦ ହେଇଯିବ ଏଇ କଏଲ୍, ତାପରେ ରନିଂ କଏଲ୍ ତାକୁ ରନ୍ କରେଇବ। ଯଦି ଏ ପଦ୍ଧତି ହେବ, ତାହେଲେ ଆମେ ସେ ଜାଗାରେ ଷ୍ଟାର୍ଟିଂ କଏଲ୍ ଆଉ ରନିଂ କଏଲ୍ କହିପାରିବା। କିନ୍ତୁ ଏ କ୍ଷେତ୍ରରେ ଏଭଳିଆ କୌଣସି ନାହିଁ। ଏଇ କଏଲ୍ ହିଁ ଷ୍ଟାର୍ଟିଂ କରେଇବ, ଏଇ କଏଲ୍ ହିଁ ରନିଂ କରିବ। ଏଇ ଦୁଇଟା କଏଲ୍ ମିଶିକି ଷ୍ଟାର୍ଟିଂ କରେଇବ ଆଉ ଏଇ ଦୁଇଟା କଏଲ୍ ମିଶିକି ହିଁ ତାକୁ ରନିଂ କରେଇବ। କିନ୍ତୁ ଯେହେତୁ ଆମେ ଦୁଇଟା କଏଲ୍ କରୁଛନ୍ତି, ତ ପୂର୍ବପୁରୁଷରୁ ମହାପୁରୁଷମାନେ ସବୁ କହିଯାଇଥିଲେ କି ଏଇଟା ହେଉଛି ଷ୍ଟାର୍ଟିଂ କଏଲ୍ ଆଉ ଏଇଟା ହେଉଛି ରନିଂ କଏଲ୍। କିନ୍ତୁ ଆକ୍ଚୁଆଲି ଧୀରେ ଧୀରେ ଯେତେବେଳେ ଡେଭଲପ୍ ହେଲା, ତାକୁ କ'ଣ କହିଲେ ନା ଏଇଟାକୁ କହିଲେ ମେନ୍ କଏଲ୍ ଆଉ ଏଇଟାକୁ କହିଲେ ଅକ୍ଜିଲାରୀ କଏଲ୍। ବୁଝିହେଲା? ଅକ୍ଜିଲାରୀ କଏଲ୍, ମେନ୍ କଏଲ୍ ଆଉ ଷ୍ଟାର୍ଟିଂ କଏଲ୍, ରନିଂ କଏଲ୍। ଠିକ୍ ଅଛି। ଯେମିତିକି ସପୋଜ ଧର ଟ୍ରାନ୍ସଫର୍ମରରେ କ'ଣ, ଟ୍ରାନ୍ସଫର୍ମରରେ ପ୍ରାଇମେରୀ ୱାଇଣ୍ଡିଂ, ସେକେଣ୍ଡାରୀ ୱାଇଣ୍ଡିଂ ନଥାଏ, ଦୁଇଟା ୱାଇଣ୍ଡିଂ ଥାଏ ପୋଜିସନ୍। ଗୋଟେ ହେଉଛି ହାଇ ଭୋଲ୍ଟେଜ୍ ୱାଇଣ୍ଡିଂ ଆଉ ଗୋଟେ ଲୋ ଭୋଲ୍ଟେଜ୍ ୱାଇଣ୍ଡିଂ। ଠିକ୍ ସେଇଭଳିଆ ଏଠି ଷ୍ଟାର୍ଟିଂ କଏଲ୍, ରନିଂ କଏଲ୍ କିଛି ନଥାଏ। ଗୋଟେ କଏଲ୍ ଥାଏ ମେନ୍ କଏଲ୍ ଆଉ ଗୋଟେ କଏଲ୍ ଥାଏ ଅକ୍ଜିଲାରୀ କଏଲ୍। ଆଉ ଯଦି ଯେଉଁମାନେ କହିବେ କି ନା, ତା ଦେହରେ ଷ୍ଟାର୍ଟିଂ କଏଲ୍ ଅଛି ଆଉ ତା ଦେହରେ ରନିଂ କଏଲ୍ ଅଛି, ଆଉ ତା ମାନେ କ'ଣ? ଷ୍ଟାର୍ଟିଂ ତମେ ତାକୁ ପଚାରିବ, ଷ୍ଟାର୍ଟିଂ କଏଲ୍ରେ ଫ୍ୟାନ୍ଟାକୁ ଷ୍ଟାର୍ଟ କରିକି ବନ୍ଦ ହେଇଯିବ, ତାପରେ ରନିଂ କଏଲ୍ ରନ୍ କରେଇବ, ଏଭଳିଆ ପୋଜିସନ୍ ଅଛି କି? ତ ସେ ଯଦି କହିବ ନାହିଁ, ଏଭଳିଆ ଲଜିକ୍ ନାହିଁ, ତାହେଲେ ଷ୍ଟାର୍ଟିଂ କଏଲ୍, ରନିଂ କଏଲ୍ ଆଉ କେଉଁଠୁ ଆସିଲା? ଦୁଇଟା ଯାକ କଏଲ୍ ମିଶିକି ହିଁ ମଟରକୁ ଚଲାନ୍ତି ଆଉ ଦୁଇଟା କଏଲ୍ ମିଶିକି ହିଁ ମଟରକୁ ରନ୍ କରାନ୍ତି। ଚଲାନ୍ତି ମାନେ କହିଲେ କ'ଣ ହେବ? ଗୋଟେ ମଟରଟେ କ'ଣ ହେବ, ଯେତେବେଳେ ଷ୍ଟାର୍ଟରେ ଅଧିକ ପାୱାର ଲାଗେ, ତ ସେଇଥିଲାଗି ସେ ପାୱାରଟା ଅଧିକ କନଜ୍ୟୁମ୍ ହୁଏ, ଆମ୍ପିୟର ଅଧିକ ଯାଏ ବୋଲି ତାକୁ ଆମେ ଷ୍ଟାର୍ଟିଂ ଆଉ ରନିଂରେ ଗୋଟେ ମାନେ ଡିଭାଇଡ଼ କରିଦେଇଛନ୍ତି। ଠିକ୍ ଅଛି। ଓକେ, ବୁଝିହେଲା? କନସେପ୍ଟ କ୍ଲିୟର ହେଇଗଲା, ଷ୍ଟାର୍ଟିଂ କଏଲ୍, ରନିଂ କଏଲ୍। ତ ଆମେ ସେଇ ଷ୍ଟାର୍ଟିଂ ଆଉ ରନିଂ ଧରିକି ଚାଲିବା। ଠିକ୍ ଅଛି। କାହିଁକିନା ତମେ ମାନେ ପଢ଼ି ଆସିଛ ଷ୍ଟାର୍ଟିଂ କଏଲ୍, ରନିଂ କଏଲ୍, ତମକୁ ବୁଝିବାକୁ ସୁବିଧା ହେବ। ଧୀରେ ଧୀରେ ଯେତେବେଳେ ତମେ ଡେଭଲପ୍ କରିଯିବ, ସେଇଠୁ ଅକ୍ଜିଲାରୀ କଏଲ୍ ଆଉ କ'ଣ କରିବ ନା ଏ ଯେଉଁ ମେନ୍ କଏଲ୍ ବୋଲି ତମେ କହିବ। ଠିକ୍ ଅଛି। ଓକେ, ବୁଝିହେଲା? ତ ଏଇ କଏଲ୍ର କେତେଟା ସ୍ଲଟ୍ ଅଛି ନୋଟ୍ କରିକି ରଖିବ। ତାପରେ କଏଲ୍ ସାଇଜ୍ କେତେଟା ଅଛି ତାକୁ ବି ତମେ ରଖିବ। ଠିକ୍ ଅଛି। ଗୋଟେ କଥା ମନେ ରଖ, ସ୍ଲଟ୍ ଯେତେ ଥିବ ୱାଇଣ୍ଡିଂ ସେତେ ହେବ। ଠିକ୍ ଅଛି। ନୋଟ୍ କରିକି ଦୁଇଟା ରଖିବ। ଗୋଟେ ହେଉଛି ଷ୍ଟାର୍ଟିଂ କଏଲ୍ ବା ମେନ୍ କଏଲ୍ଟା କେତେଟା ୱାଇଣ୍ଡିଂ ହେବ ବା କେତେଟା ସ୍ଲଟ୍ ଅଛି, ତାକୁ ବି ନୋଟ୍ କରିକି ରଖିବ। ରନିଂ କଏଲ୍ କେତେଟା ସ୍ଲଟ୍ ଅଛି, ତାକୁ ବି ନୋଟ୍ କରିକି ରଖିବ। ଯଦି ତମର ନୋଟ୍ ନାହିଁ, ତାହେଲେ ତମେ ବଜାରରୁ ଯାଇକି କିଣି ଆଣିପାରିବ। ଉଷା କମ୍ପାନୀ ହଉ, ଯେକୌଣସି ବ୍ରାଣ୍ଡର ହଉ ନା କାହିଁକି, ତମେ ସବୁ କିଣିକି ଆଣିକି ତାର ବହି ରଖିପାରିବ। ତମ ପାଖକୁ ଯେଉଁ ଫ୍ୟାନ୍ ଆସିବ, ଦେଖିଦେବ ଉଷା ଫ୍ୟାନ୍ କେତେ ସ୍ଲଟ୍ ବାଲା, ଭିତରେ କେତେଟା ଅଛି, ବାହାରେ କେତେଟା ଅଛି। କେଉଁଠି କେଉଁଠି 10 20 ଥିବ, ଭିତରେ ଥିବ 10ଟା, ବାହାରେ ଥିବ 20ଟା। କେଉଁଠି କେଉଁଠି 12 12 ଥିବ, ଭିତରେ 12ଟା, ବାହାରେ 12ଟା। କେଉଁଠି କେଉଁଠି ଥିବ ତମର 14 14ଟା, ଭିତରେ 14ଟା ସ୍ଲଟ୍ ଥିବ, ବାହାରେ 14ଟା ସ୍ଲଟ୍ ଥିବ। ଠିକ୍ ଅଛି। ଓକେ, ତ ଏଇଭଳିଆ ସବୁରେ ଆସେ, ତମେ ଡାଟା କରିକି ଯିବ। ତ ମୋ ପାଖରେ ଗୋଟେ ଡାଟା ସିଟ୍ ଅଛି।
ଉଷା କମ୍ପାନୀର। ଠିକ୍ ଅଛି, ଉଷା କମ୍ପାନୀର ଡାଟା ସିଟ୍ ଅଛି। ତ ଉଷା କମ୍ପାନୀର ଡାଟା ସିଟ୍ କ'ଣ କହୁଛି? ଏଠି ଟୋଟାଲ କଏଲ୍ ସଂଖ୍ୟା ହେଉଛି କେତେ? 24। ଠିକ୍ ଅଛି, ଟୋଟାଲ କଏଲ୍ ସଂଖ୍ୟା ହେଉଛି 24। ତା ମାନେ ସ୍ଲଟ୍ ବି 24 ଅଛି, କଏଲ୍ ବି 24 ଅଛି। ତା ମାନେ ତମର ରନିଂ କଏଲ୍ ଆଉ ଷ୍ଟାର୍ଟିଂ କଏଲ୍ ମିଶିକି 24 ଟୋଟାଲ। ବୁଝିପାରିଲ? ଏଠି ଡାଟା ସିଟ୍ରେ ଲେଖିଛି 24 କଏଲ୍, ଏଠି ହେଇ 24 ସ୍ଲଟ୍। ସ୍ଲଟ୍ ଯେତିକି ଥିବ କଏଲ୍ ୱାଇଣ୍ଡିଂ ସେତିକି ହେବ। ଠିକ୍ ଅଛି, ତା ମାନେ ଏଠି କ'ଣ? ଏଠି ଦେଖ, ସେ ଲେଖିଦେଇଛି ଷ୍ଟାର୍ଟିଂ କଏଲ୍ ଆଉ ରନିଂ କଏଲ୍। ଠିକ୍ ଅଛି, ଷ୍ଟାର୍ଟିଂ କଏଲ୍ରେ ଅଛି 12 ଆଉ ରନିଂ କଏଲ୍ରେ ଅଛି 12। ତା ମାନେ 12 12 24 ସ୍ଲଟ୍ ଅଛି ଆଉ 24ଟା ୱାଇଣ୍ଡିଂ ହେବ। ବୁଝିହେଲା? 24ଟା ୱାଇଣ୍ଡିଂ ହେବ। ତାପରେ ରହିଲା କ'ଣ? ନମ୍ବର ଅଫ୍ ଟର୍ନ। ଠିକ୍ ଅଛି, ଷ୍ଟାର୍ଟିଂରେ 375 ଟର୍ନ ରହିବ। ତା ମାନେ ନମ୍ବର ଅଫ୍ ଟର୍ନ ମାନେ ବୁଝିପାରୁଛ ନା? ଏଇ ଜିନିଷଟା ହେଉଛି ଷ୍ଟାର୍ଟିଂ କଏଲ୍। ମୁଁ ଟିକେ ଲିଭେଇ ଦିଏ, ତମକୁ ଜଣା ପଡ଼ିବ। ଠିକ୍ ଅଛି, ଏଇ ଜିନିଷଟା ହେଉଛି ଷ୍ଟାର୍ଟିଂ କଏଲ୍। ଓକେ, ତ ଏଇ ଯେଉଁ ଷ୍ଟାର୍ଟିଂ କଏଲ୍ ରହିଲା, ଏଇ ଯେଉଁ ଷ୍ଟାର୍ଟିଂ କଏଲ୍ ରହିଲା, ଏଇ ଷ୍ଟାର୍ଟିଂ କଏଲ୍ ଏଇଠୁ ତ ରାଉଣ୍ଡ ରାଉଣ୍ଡ ବୁଲା ହବ ନା ଏମିତି। ତ ଏଇ ଯେଉଁ ରହିବ, ଏଇଟା ହେଉଛି 375 ଟର୍ନ ରହିବ ବା 375 ଥର ତାକୁ ବୁଲେଇକି ରଖିବ। ତ ସେଇ ଯେଉଁ ଟର୍ନ ସଂଖ୍ୟା ହେଉଛି 375, ତାକୁ ବି ନୋଟ୍ କରିକି ରଖିବ। ଯେତେବେଳେ ୱାଇଣ୍ଡିଂ କରିବ, 375 ଭେରା ହିଁ ୱାଇଣ୍ଡିଂ କରିବ ବା 375 ଟର୍ନ ହିଁ ବୁଲେଇବ। ଠିକ୍ ଅଛି, ସେଇଥିଲାଗି ଏଠି ଡାଟା ସିଟ୍ରେ ଦେଇଦେଲା 375 ଟର୍ନ। ଠିକ୍ ଅଛି, ତାପରେ କ'ଣ ଦେଇଛି ନା ଗେଜ୍ ନମ୍ବର 35 SWG। ତା ମାନେ ଏଠି ଗେଜ୍ ନମ୍ବର ହେଉଛି 35। ଏଇ ଯେଉଁ ତାରର ଯେଉଁ ସାଇଜ୍ଟା ଯେଉଁଠୁ କହୁଛନ୍ତି, ଆମେ ଯେମିତି ଘର ମାନଙ୍କରେ କିଣୁଛନ୍ତି 2.5, 1.5, ଠିକ୍ ଅଛି, କିମ୍ବା 0.75, 4 mm, 6 mm, 10 mm, ଠିକ୍ ଅଛି। ତ ସେଇଭଳିଆ ଏଠି ଏଇ ଯେଉଁ ୱାଇଣ୍ଡିଂ ୱାୟରର ଗେଜ୍ଟା ଯେଉଁ ଅଛି, ସେଟା ହେଉଛି ଗେଜ୍ କେତେ ନା 35 SWG ଲାଗିଛି। ଠିକ୍ ଅଛି, ଡାଟା ସିଟ୍ ହେଇଗଲା। ଷ୍ଟାର୍ଟିଂ କଏଲ୍ର ଡାଟା ସିଟ୍ ତମର ପାଇଗଲ। ନମ୍ବର ଅଫ୍ କଏଲ୍ କେତେ ନା 12ଟା ରହିବ ସେଠି ସ୍ଲଟ୍ ଆଉ 12ଟା ୱାଇଣ୍ଡିଂ ହେବ। ଠିକ୍ ଅଛି, ତାପରେ ରହିବ ନମ୍ବର ଅଫ୍ ଟର୍ନ, 375 ଟର୍ନ ବୁଲା ହେବ, ପ୍ରତ୍ୟେକ ୱାଇଣ୍ଡିଂ 375 ଟର୍ନ ବୁଲା ହେବ ଷ୍ଟାର୍ଟିଂର। ତାପରେ ସେ ଯେଉଁ ୱାଇଣ୍ଡିଂ ୱାୟର ଯେଉଁ ୟୁଜ୍ ହେବ, ସେ ୱାୟର ସାଇଜ୍ ହେଉଛି 35। ଠିକ୍ ଅଛି, ସେ ୱାୟର ସାଇଜ୍ ହେଉଛି 35 SWG ବା ଗେଜ୍, 35 ଗେଜ୍ର ୱାୟର ତମେ କିଣିକି ଆଣିବ ଷ୍ଟାର୍ଟିଂ କଏଲ୍ ପାଇଁ। ଠିକ୍ ସେଇଭଳିଆ ରନିଂ କଏଲ୍ରେ 12ଟା ହିଁ ତମର ୱାଇଣ୍ଡିଂ ହେବ। ଏଇ ଯେଉଁ 12ଟା, ଠିକ୍ ଅଛି, 1, 2, 3, 4, 5, 6, 7, 8, 9, 10, 11, 12, 13, 14। ଏଠି 14 14 ଅଛି, ଏଠି ସେଠି ତମର ଥିବ କ'ଣ 12 12 ଡାଟା ସିଟ୍ରେ ଅଛି। ମନେ ରଖ, ଇଏ ଗୋଟେ ଫ୍ୟାନ୍ ବୋଲି 14 ଅଛି, କେଉଁଠି 12ଟା ଥିବ। ଠିକ୍ ଅଛି, ତ ଏଠି ହେଉଛି 12ଟା ଅଛି, ତାମାନେ ଆମକୁ 12ଟା ୱାଇଣ୍ଡିଂ କରିବାକୁ ପଡ଼ିବ। ତାପରେ ଷ୍ଟାର୍ଟିଂର ରନିଂର କ'ଣ ରହିବ ନା ନମ୍ବର ଅଫ୍ ଟର୍ନ 400 ଟର୍ନ ରହିବ। ଏଠି 375 ଟର୍ନ, ସେଠି 400 ଟର୍ନ। ଠିକ୍ ଅଛି, ଏଇ ଯେଉଁ ଟର୍ନ ଯେଉଁ ବୁଲା ହେଇଛି, ଏଇ ଯେଉଁ ଟର୍ନ ହେଇ ବୁଲା ହେଇଛି ଏଗୁଡ଼ାକ, ଇଏ ହେଉଛି 400 ଟର୍ନ ରହିବ। ଠିକ୍ ଅଛି, ବୁଝିହେଲା? ତାପରେ ହେଉଛି ନମ୍ବର ଅଫ୍ ଗେଜ୍ 36 ସାଇଜ୍ର। ଠିକ୍ ଅଛି, ନମ୍ବର ଅଫ୍ ଗେଜ୍ ରହିବ 36 ସାଇଜ୍। ଏଠି 35 ସାଇଜ୍ ଥିଲା, ଏଠି 36 ସାଇଜ୍। ଠିକ୍ ଅଛି, ଏଠି 35 ସାଇଜ୍ ଥିଲା, ଏଇଟା ହେଉଛି 35 ହେଲା SWG, ଆଉ ଏଠି ରହିବ କେତେ ନା 36 SW। ଠିକ୍ ଅଛି, କ'ଣ ହେବ? SWG। ତାମାନେ ଏଠି 35 ସାଇଜ୍ର ଲାଗୁଥିଲା ଷ୍ଟାର୍ଟିଂରେ, ରନିଂରେ 36 ସାଇଜ୍ ଲାଗୁଛି। ଠିକ୍ ଅଛି, ଓକେ, ଡାଟା ସିଟ୍ ହେଇଗଲା। ତାପରେ ଆସିଗଲା ପେପର ସାଇଜ୍। ଠିକ୍ ଅଛି, ପେପର ସାଇଜ୍ କ'ଣ ନା 1.2। ଠିକ୍ ଅଛି, ପେପର ସାଇଜ୍ କ'ଣ ନା 1.2 ହେଉଛି ତମର ଯେଉଁ ଇନ୍ସୁଲେସନ୍ ପେପର ତମେ ଲଗେଇବ। ଠିକ୍ ଅଛି, ତ ଆଣିଲ, ତାପରେ କ'ଣ କରିବ? ଗୋଟେ ସବୁଠାରୁ ସୁବିଧା ହେବ, ଯଦି ହାତରେ ଗୁଡ଼େଇବ ତ ବହୁତ ଟାଇମ୍ ଲାଗିବ। ଓକେ, ଡାଟା ସିଟ୍ ହେଇଗଲା। ଠିକ୍ ଅଛି, ତ ଆମେ ଆଉ ଗୋଟେ ବି ଡାଟା ସିଟ୍ ଦେଖିବା। ଆଉ ଗୋଟେ ଡାଟା ସିଟ୍, ଇଏ ହେଉଛି କ୍ରମ୍ପଟନ୍ କମ୍ପାନୀର ଡାଟା ସିଟ୍। ଠିକ୍ ଅଛି, ଇଏ ହେଉଛି କ୍ରମ୍ପଟନ୍ କମ୍ପାନୀର ଡାଟା ସିଟ୍। ଏଠି ହେଉଛି ଟୋଟାଲ ହେଉଛି କ'ଣ ନା କଏଲ୍ ହେଉଛି 30, ଏଠି ସ୍ଲଟ୍ ବି 30 ଅଛି ବା ଧ୍ୟାନରେ ଦେଖ, ଆଉ ସଂଖ୍ୟା ବି ତମକୁ ୱାଇଣ୍ଡିଂ ବି 30ଟା କରିବାକୁ ପଡ଼ିବ। ଏଠି କ'ଣ କରିବାକୁ ପଡ଼ିବ ନା ଷ୍ଟାର୍ଟିଂରେ 10ଟା କରିବ, ରନିଂରେ 20ଟା କରିବ। ଠିକ୍ ଅଛି, ତା ମାନେ କ'ଣ? ଏଠି ଯେଉଁ ରନିଂ କଏଲ୍ ଦେଲା, ଠିକ୍ ଅଛି, କ'ଣ ନା ଏଠି ଷ୍ଟାର୍ଟିଂ ଆଉ ରନିଂ କଏଲ୍ ଯେଉଁ ରହିଲା, ମେନ୍ କଏଲ୍ ଆଉ ଅକ୍ଜିଲାରୀ କଏଲ୍, ଠିକ୍ ଅଛି, ମେନ୍ କଏଲ୍ ଆଉ ଅକ୍ଜିଲାରୀ କଏଲ୍ ଯେଉଁ ରହିଲା, ଠିକ୍ ଅଛି, ଏଠି ରନିଂ କଏଲ୍ ହେଉଛି ବା ଅକ୍ଜିଲାରୀ କଏଲ୍ ହେଉଛି କେତେ ନା 20। ଠିକ୍ ଅଛି, ଏଠି ଯେଉଁ 1, 2, 3 ଯେଉଁ 14ଟା ଅଛି, ସେଠି 20ଟା ଥିବ। ଆଉ ଯେଉଁ ଷ୍ଟାର୍ଟିଂ କଏଲ୍ ରହିଲା, ହେଲା, ଏଇଟା ହେଉଛି 10, ମିଶିକି କେତେ ହେଲା ନା 30। ଠିକ୍ ଅଛି, ଡାଟା ସିଟ୍ରେ 30 କହିଛି। ମୋତେ ଷ୍ଟାର୍ଟିଂରେ 10ଟା ୱାଇଣ୍ଡିଂ କରିବାକୁ ପଡ଼ିବ ଆଉ ରନିଂରେ 20ଟା ୱାଇଣ୍ଡିଂ କରିବାକୁ ପଡ଼ିବ। ଷ୍ଟାର୍ଟିଂର କ'ଣ ନମ୍ବର ଅଫ୍ ଟର୍ନ କେତେ ରହିବ? 570। ଠିକ୍ ଅଛି, ଏଇଟା ନମ୍ବର ଅଫ୍ ଟର୍ନ କେତେ ରହିବ ନା 570 ଟର୍ନ ରହିବ। ଠିକ୍ ଅଛି, ଆଉ ରନିଂରେ କେତେ ରହିବ? ଠିକ୍ ଅଛି, 325 ଟର୍ନ। ମାନେ ବୁଝିପାରୁଥିବ, ଏଠି କମେଇଦେଲା, ୱାଇଣ୍ଡିଂ କମେଇଦେଲା, କିନ୍ତୁ ମାନେ ଟର୍ନ ବଢ଼େଇଦେଲା। ଏଠି ୱାଇଣ୍ଡିଂ ସଂଖ୍ୟା ବଢ଼େଇଲା, ଟର୍ନ କମେଇଲା। ବୁଝିହେଲା? ସେମ୍ ସେମ୍ ଆସିବ। ଓକେ, ତାପରେ ରହିଲା ସାଇଜ୍, ମାନେ ଆମର ଯେଉଁ ୱାଇଣ୍ଡିଂ ୱାୟାର ସାଇଜ୍। ଷ୍ଟାର୍ଟିଂରେ 35 ଗେଜ୍ ଲଗାଉଛି, 35 SWG, ରନିଂରେ 34 SWG ଲଗାଉଛି। ଠିକ୍ ଅଛି, ବୁଝିହେଲା? ଡାଟା ସିଟ୍ 1.5 ତମର ରହିଲା କ'ଣ ନା ପେପର ଇନ୍ସୁଲେସନ୍ ରହିଲା। ଏଇସବୁ ଜିନିଷ କିଣି ଆଣିବ। କିଣି ଆଣିକି ସରୁ ସରୁ କରିକି, ଠିକ୍ ଅଛି, ସରୁ ସରୁ କରିକି ପେପର ଇନ୍ସୁଲେସନ୍ କାଟିକି ଆ ଭିତରେ ଭରିବ। ତାର ସାଇଜ୍ ଯେତିକି ସାଇଜ୍ ତମେ ରଖିବ, ସେତିକି ସାଇଜ୍ ପେପର ଭିତରେ ରଖିବ। ତାପରେ ସବୁଠାରୁ ସୁବିଧା ହେବ କ'ଣ ନା ତମେ ଗୋଟେ ମେସିନ୍ କିଣି ଆଣିବ। ଏଇଭଳିଆ ବଜାରରେ ବହୁତ ମେସିନ୍ ମିଳୁଛି, କମ୍ ସମୟରେ ୱାଇଣ୍ଡିଂ କରିକି ଦେଇଦେବ। ତମେ ଖାଲି ବେସ୍ରେ ନେଇକି ରଖିବ କ'ଣ ନା ରୋଟରଟା, ଷ୍ଟାର୍ଟରଟାକୁ ରଖିବ କ'ଣ ଇନ୍ସୁଲେସନ୍ ଭରିକି, ସିଏ ତା ଦେହରେ ଏଇଠି ଫିଟିଂ କରିଦେବ ଟୁଙ୍ଗ ଟୁଙ୍ଗ ଟୁଙ୍ଗ। କେତେ ଗେଜ୍ ମୋତେ ଆଗେ ପ୍ରଥମେ ଷ୍ଟାର୍ଟିଂ କଏଲ୍ ୱାଇଣ୍ଡିଂ କରାଯାଏ। ଠିକ୍ ଅଛି, ଏଇ ଯେଉଁ ମେନ୍ କଏଲ୍, ଏଇ ଯେଉଁ ମେନ୍ କଏଲ୍ ରହିଲା, ଏଇ କଏଲ୍ଟା, ଠିକ୍ ଅଛି, ଏଇ କଏଲ୍ଟା ଯେଉଁ ରହିଲା, ପ୍ରଥମେ ଏଇଟାକୁ ୱାଇଣ୍ଡିଂ କରାଯାଏ, ତାପରେ ସେକେଣ୍ଡରେ ରନିଂ କଏଲ୍ ୱାଇଣ୍ଡିଂ କରାଯାଏ। ତ ଷ୍ଟାର୍ଟିଂ କଏଲ୍କୁ ନେଇକି ରଖିଦେବ, ତା ଦେହରେ ଇନ୍ସୁଲେସନ୍ ପେପର ପୁରେଇ ଦେଲା, ପୁରେଇ ଦେଇକି ଭରିଦେବ କ'ଣ। ସପୋଜ ଆମେ କ'ଣ କରିବା ନା ଏଇ ଡାଟା ସିଟ୍ଟା ଭରିବା, 10ଟା ୱାଇଣ୍ଡିଂ କରିବାର ଅଛି, ଟର୍ନ ହେଉଛି କେତେ? 570। 35 ସାଇଜ୍ର ଗେଜ୍ର ଲଗେଇଦେବା କ'ଣ ୱାଇଣ୍ଡିଂ ୱାୟାର 35 ସାଇଜ୍ର। ତମେ କ'ଣ କରିବା, ଆ ଦେହରେ ୱାଇଣ୍ଡିଂ ୱାୟାର ନେଇକି ଫିଟ୍ କରିଦେବ ଏଇ ଉପରେ। ଫିଟ୍ କରିସାରିଲା ପରେ ଏଇଠି ଆଣିକି ବେସ୍ରେ ରଖିଦେବ କ'ଣ ନା ତମର ଷ୍ଟାର୍ଟରଟାକୁ। ତାପରେ ଫିଟ୍ କରିଦେବ କ'ଣ ଟର୍ନ ସଂଖ୍ୟା କେତେ? 570। ସେଇଠୁ ଆମେ କ'ଣ କରିବା ନା ଏଇଠି ଟିଙ୍ଗ ଟିଙ୍ଗ କରିକି 570 ଭରିଦେବା। ଠିକ୍ ଅଛି, ତାପରେ ଯେତେବେଳେ ଆମେ କ'ଣ କରିବା ନା ଦବେଇବା ଏମିତି, ଠିକ୍ ଅଛି, ସୁଇଚ୍ ଦବେଇ ଦେବା, ସିଏ ଅଟୋମେଟିକ୍ 570 ହିଁ ୱାଇଣ୍ଡିଂ କରିଦେବ। କରିଦେଇକି ତାର ବନ୍ଦ କରିଦେବ। ଫେର ନେକ୍ସଟଟାକୁ ମୋଡ଼ିଦେବା, ଫେର ନେକ୍ସଟ 570, ଫେର ନେକ୍ସଟଟାକୁ ମୋଡ଼ିଦେବା, ଫେର ନେକ୍ସଟ 570। ଠିକ୍ ଅଛି, ଏମିତି ଭାବରେ ଆମେ ୱାଇଣ୍ଡିଂ କରିବା। ଦେଖ, ଏଇ ଯେମିତି ଏଠି ହେଇ ଲାଗିଛି ଦେଖ, ଠିକ୍ ଅଛି। ଆଗେ ପ୍ରଥମେ ଷ୍ଟାର୍ଟିଂ କଏଲ୍ ୱାଇଣ୍ଡିଂ ହେବ, ତାପରେ ରନିଂ କଏଲ୍ ୱାଇଣ୍ଡିଂ ହେବ। ଷ୍ଟାର୍ଟିଂ କଏଲ୍ରେ କ'ଣ ଅଛି, ହେଇ ଲଗେଇଦେଲା ମେସିନ୍, ମେସିନ୍ ତାର ଅଟୋମେଟିକ୍ ୱାଇଣ୍ଡିଂ କରି ଚାଲିବ। ଠିକ୍ ଅଛି, ଦେଖିପାରୁଛ ନା, ଏଇଟା ମେସିନ୍ ହେଇ ଅଛି, ଏମିତି ଏମିତି ଟର୍ନ ତାର ବୁଲେଇଦେବ। ଠିକ୍ ଅଛି, ଯେତେବେଳେ ତମର ୱାଇଣ୍ଡିଂ ହେଇସାରିବ, ଠିକ୍ ଅଛି, ଯେତେବେଳେ ତମର ୱାଇଣ୍ଡିଂ ହେଇସାରିବ, ଏଇଟା ହେଉଛି କ'ଣ ରନିଂ ୱାଇଣ୍ଡିଂ ବା ମେନ୍ ୱାଇଣ୍ଡିଂ। ଠିକ୍ ଅଛି, ବାହାର ପଟଟା ତମର ରନିଂ ୱାଇଣ୍ଡିଂ ରହିଲା, ଆଉ ଭିତର ପଟଟା ତମର ଷ୍ଟାର୍ଟିଂ ୱାଇଣ୍ଡିଂ ବା ଅକ୍ଜିଲାରୀ ୱାଇଣ୍ଡିଂ ତମର ରହିଲା। ଠିକ୍ ଅଛି, ଦୁଇଟା ଯାକ ରହିଲା, ହେଲା କି? ଏଟା ତ ତମେ ଜାଣିଛ ରୋଟର, ଏଟା ତ ତମର ସାଫ୍ଟ ପଶିବ, ତମେ ଜାଣିଛ। ଠିକ୍ ଅଛି, ତା ବାଦ ରହିଲା କ'ଣ ନା ଯେଉଁ ଷ୍ଟାର୍ଟିଂ କଏଲ୍ର, ଠିକ୍ ଅଛି, ଷ୍ଟାର୍ଟିଂ କଏଲ୍ର ଦୁଇଟା ମୁଣ୍ଡ ଆସିଥିବ। ଠିକ୍ ଅଛି, ଷ୍ଟାର୍ଟିଂ କଏଲ୍ର ଦୁଇଟା ମୁଣ୍ଡ ଆସିଥିବ, ରନିଂ କଏଲ୍ର ଦୁଇଟା ମୁଣ୍ଡ ଆସିଥିବ। ଠିକ୍ ଅଛି, ରନିଂ କଏଲ୍ର ଦୁଇଟା ମୁଣ୍ଡ ଆସିଥିବ। ଠିକ୍ ଅଛି, ଓକେ, ବୁଝିହେଲା? ଏଠି ଷ୍ଟାର୍ଟିଂ କଏଲ୍ର ଦୁଇଟା ମୁଣ୍ଡ, ରନିଂ କଏଲ୍ର ଦୁଇଟା ମୁଣ୍ଡ। ଷ୍ଟାର୍ଟିଂ କଏଲ୍ର ଯେଉଁ ଦୁଇଟା ମୁଣ୍ଡର ଯେଉଁଠୁ ପ୍ରଥମେ ଷ୍ଟାର୍ଟ କରିଥିବ, ମୁଁ ଏଉଠୁ ୱାଇଣ୍ଡିଂ କରିବା ଷ୍ଟାର୍ଟ କରିକି ଏଇଠି ଆଣିକି ଛାଡ଼ିଛି, ତାମାନେ ତାର ପ୍ରଥମ କଏଲ୍ର ପ୍ରଥମ 1 ନମ୍ବର ମୁଣ୍ଡ, ଦ୍ୱିତୀୟ ନମ୍ବର ମୁଣ୍ଡ, ତାର 1 ନମ୍ବର କଏଲ୍ ମୁଣ୍ଡରୁ, ଏଇଟା ନୋଟ୍ କରିକି ରଖ, ହେଲା, ରନିଂ କଏଲ୍ର ସେକେଣ୍ଡ ନମ୍ବର ମୁଣ୍ଡ ମୁଁ ଏଠି ଲେଖିଦେଉଛି 1 2, ଏଠି 1 ଆଉ ଇଏ ହେଉଛି 2। ସରି, ଏଠି ଭୁଲ ହେଇଗଲା ଟିକେ। ଠିକ୍ ଅଛି, ଏଠି ହେଉଛି ତୁମର, ଓକେ, ଇଏ ହେଉଛି 1 ଆଉ ଇଏ ହେଉଛି 2। ଠିକ୍ ଅଛି। ତାମାନେ ଷ୍ଟାର୍ଟିଂ କଏଲର 1 ନମ୍ବର ମୁଣ୍ଡ ଆଉ ରନିଂ କଏଲର 2 ନମ୍ବର ମୁଣ୍ଡକୁ କମନ୍ କରିଦେବ। ଠିକ୍ ଅଛି। କ'ଣ କରିଦେବ ନା କମନ୍ କରିବ। ଠିକ୍ ଅଛି, ଓକେ, ବୁଝିହେଲା? ଏଇଟା ହେଉଛି କମନ୍ କରିଦେବ। ଓକେ, ତାପରେ ଆର ଇଏଟା ଛାଡ଼ିଦେବ। ଠିକ୍ ଅଛି, ଆରଟା ତମେ ଛାଡ଼ିଦେଲ। ତାପରେ କ'ଣ କରିବ ନା ଆଣିକି କ୍ୟାପାସିଟର ତମେ ସେଇ ଏଠି ଲଗେଇଦେବ। ଠିକ୍ ଅଛି। କେଉଁଠି କ୍ୟାପାସିଟର ଲଗେଇବ? ଏଇଟା କମନ୍ ଛାଡ଼ିଦେବ, ଆର 1 ନମ୍ବର ମୁଣ୍ଡ, ଆର 2 ନମ୍ବର ମୁଣ୍ଡ। ଠିକ୍ ଅଛି, ତମେ କ'ଣ କରିବ ନା ଛାଡ଼ିଦେଲ। ତାପରେ ଆଣିବ କ'ଣ ନା ଫେଜ୍ ଆଣିକି ଏଠି ଗୋଟେ ତ ତାର ଲଗେଇଥିବ, ଏଠି ଗୋଟେ ତାର ଲଗେଇଥିବ, ଏଇଠୁ ଆଣିକି କମନ୍ରେ ଲଗେଇଦେବ। ଠିକ୍ ଅଛି, ବୁଝିହେଲା ନା ଆଉ କିଛି ରହିଲା ତମର? ଓକେ, ଲଗେଇ ଦେଇକି କ'ଣ କରିବ ନା ଫ୍ୟାନ୍ ଫିଟିଂ କରିକି ଛାଡ଼ିଦେବ। ଯାହାକୁ ତମେ ଦେବ ସିଏ ନେଇକି ଘିରି ଘିରି କରି ବୁଲେଇବ। କିନ୍ତୁ ଗୋଟେ କଥା ମନେ ରଖ, ତମକୁ ନୋଟ୍ କର କ'ଣ କରିବାକୁ ପଡ଼ିବ ନା କେତେଟା ୱାଇଣ୍ଡିଂ କରିବାକୁ ପଡ଼ିବ, ଷ୍ଟାର୍ଟିଂ କଏଲରେ କେତେ ୱାଇଣ୍ଡିଂ କରିବାକୁ ପଡ଼ିବ, ତାର ଟର୍ନ ସଂଖ୍ୟା କେତେ ଆଉ ୱାଇଣ୍ଡିଂ ସାଇଜ୍ କେତେ, ରନିଂ କଏଲରେ କେତେଟା ୱାଇଣ୍ଡିଂ କରିବାକୁ ପଡ଼ିବ, ତାର ଟର୍ନ ସଂଖ୍ୟା କେତେ, ଠିକ୍ ଅଛି, ଆଉ ୱାଇଣ୍ଡିଂ ସାଇଜ୍ ଯେଉଁ ୱାୟରର ସାଇଜ୍ କେତେ। ଠିକ୍ ଅଛି। ଠିକ୍ ସେଇଭଳିଆ ଯେତେ ତମର ଫ୍ୟାନ୍ ଥିବ ତାର ଷ୍ଟାର୍ଟିଂ ୱାଇଣ୍ଡିଂ କେତେଟା କରିବାକୁ ପଡ଼ିବ, କେତେ ଟର୍ନ ବୁଲେଇବାକୁ ପଡ଼ିବ ଆଉ ସାଇଜ୍ କେତେ। ରନିଂ ସେଇଭଳିଆ ଫେର ଏଠି ଷ୍ଟାର୍ଟିଂ ରନିଂର ତୁମକୁ କେତେଟା ୱାଇଣ୍ଡିଂ କରିବାକୁ ପଡ଼ିବ, ସାଇଜ୍ ଟର୍ନ କେତେ ଆଉ ସାଇଜ୍ କେତେ, ଇନ୍ସୁଲେସନ୍ ସାଇଜ୍ କେତେ। ଏତିକି ଯଦି ତମେ ନୋଟ୍ କରିକି ରଖିବ, ଫ୍ୟାନ୍ ମସ୍ତ ୱାଇଣ୍ଡିଂ କରିବ। ୱାଇଣ୍ଡିଂ କରିସାରିଲା ପରେ ତା ଉପରେ ଟିକେ କ'ଣ ରବ ନା ତମର ଖରାରେ ଟିକେ ଶୁକେଇବ। ଠିକ୍ ଅଛି, ଶୁକେଇକି ବାର୍ନିସ୍ ଟିକେ ଲଗେଇଦେବ ଫ୍ୟାନ୍ରେ, କଏଲରେ ବାର୍ନିସ୍ ଲଗେଇଦେବ। କାହିଁକିନା ବାର୍ନିସ୍ଟା ହେଉଛି କ'ଣ ହିଟ୍କୁ ଟ୍ରାନ୍ସଫର୍ କରେ। ବାର୍ନିସ୍ ହେଉଛି ବହୁତ ଶୀଘ୍ର ହିଟ୍, ଯେଉଁ ହିଟ୍ଟା କ୍ରିଏଟ୍ ହେବ ସେଠି ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ହେଇକି ସେ ହିଟ୍ଟାକୁ ସେ ବଡ଼ିକି ଟ୍ରାନ୍ସଫର୍ କରିବ। ଠିକ୍ ଅଛି, ତ ଏଇ ଜାଗାରେ ଟିକେ ଟିକେ ବାର୍ନିସ୍ ଲଗେଇଦେବ, ଲଗେଇ ଦେଇକି ଖରାରେ ମସ୍ତ ଭାବରେ ଶୁକେଇଦେବ। ତାପରେ ସେଠୁ କ'ଣ କରିବ ନା ତମର ଏଇଭଳିଆ ତିନିଟା ତାର ବାହାର କରିଦେବ। ଠିକ୍ ଅଛି, ଏଇଭଳିଆ ତିନିଟା ତାର ଏଠୁ କ'ଣ କରିବ ନା ଏଠି ହେଇ ଆର ଯେଉଁ ଦୁଇଟା ମୁଣ୍ଡ ଥିବ, ଆର ଦୁଇଟା ମୁଣ୍ଡ ଥିବ, ତାକୁ କନେକ୍ସନ୍ କରିକି ତିନିଟା ତାର ବାହାର କରିଦେଇକି ଗୋଟେରେ କମନ୍ ରଖିକି କ୍ୟାପାସିଟର ଲଗାଇଦେବ, ଆଉ ଗୋଟେ ଦୁଇଟା ତାର ଫେଜ୍ ଦେଇକି ଗୋଟେରେ କ୍ୟାପାସିଟର ସପ୍ଲାଏ ଦେଇକି ଛାଡ଼ିଦେବ। ବାସ୍, ଯା ଫିଟିଂ କରିକି ଲଗେଇଦେଲ, ଘରେ ତାର ବୁଲିଲା। ଆଉ କ'ଣ ସହଜ ଉପାୟ ଏଇଟା। ହାତରେ ଗୁଡ଼େଇବା ଅପେକ୍ଷା ଗୋଟେ ମେସିନ୍ ନେଇ ଆସିବ। ଠିକ୍ ଅଛି, ବୁଝିହେଲା? ଗୋଟେ ମେସିନ୍, ଏଇଭଳିଆ ମେସିନ୍ ନେଇ ଆସିବ। ଏଇଭଳିଆ ତମର ଯେଉଁ ବ୍ରାଣ୍ଡର ଆଣୁଛ ଆଣ, ମୁଁ ଏଟା ନେଟ୍ରୁ ଫଟୋ ମାରିଦେଲି, ଏଇଭଳିଆ ଆସିଲା। ତମେ ବି ଆହୁରି ଦେଖିଦେବ କେଉଁଠି 15,000 ମିଳୁଛି, 20,000। ଏଟା ହେଉଛି ମଟର ଦ୍ୱାରା ଚାଲିବ। ଆଉ ଯଦି ମାନୁଆଲ ଆଣିଥିବ, ଏଇଭଳିଆ ହାତରେ ଅଛି ମାନୁଆଲ, ତମେ ହାତରେ ବି ବୁଲେଇ ପାରିବ। ଠିକ୍ ଅଛି, ତ ଏତେ କାହିଁ ପରିଶ୍ରମ କରିବ? ଟଙ୍କା 20,000 ଇନଭେଷ୍ଟ କଲେ ମେସିନ୍ ଆସିକି ଘରେ ଥୁଆ। ବୁଝିପାରିଲ? ଯେଉଁମାନେ ଦୋକାନ କରିବାକୁ ଚାହୁଁଛ, କିନ୍ତୁ ଗୋଟେ କଥା ମନେ ରଖ, ତୁମେ ଡାଟା ସିଟ୍ଟା ବନେଇକି ରଖିବ। ଯଦି ଡାଟା ସିଟ୍ ନ ବନଉଛ, ଏଇଭଳିଆ ବହି ମିଳୁଛି, ତମେ ବଜାରରୁ ଆଣିପାରିବ। ଯେକୌଣସି ବ୍ରାଣ୍ଡର, ସବୁ ବ୍ରାଣ୍ଡର ଆଣିକି ପାଖରେ ରଖିବ, ଆଉ କିଛି ଜାଣିବାକୁ ପଡ଼ିବନି। କ୍ରମ୍ପଟନ୍ ଗ୍ରିଫ୍ ଖୋଲିଦେବ ମଟର, ଧର କ୍ରମ୍ପଟନ୍ର ମଟର ଆସିଲା, ଖୋଲିଦେଲ, ଖୋଲି ଦେଇକି ଗଣିଦେବ ଭିତରରେ କେଇଟା ୱାଇଣ୍ଡିଂ ହେଇଛି। ଧର ଭିତରେ 10ଟା ୱାଇଣ୍ଡିଂ ହେଇଛି, ଦେଖିଦେଲ। ତାପରେ ଏପଟରେ ବାହାରରେ କେଇଟା ୱାଇଣ୍ଡିଂ ଅଛି, ବାହାରରେ 20ଟା ୱାଇଣ୍ଡିଂ ଅଛି। ଖାତାରେ ଖେଳିଦେଲ, 10 ୱାଇଣ୍ଡିଂ, 10 ବାଇ 20, 30 ୱାଇଣ୍ଡିଂ ପଢ଼ିଦେଲ, 30 ୱାଇଣ୍ଡିଂ, 10 20 30 କଏଲ ଆଉ 30 ସ୍ଲଟ୍ ପଢ଼ିଦେଲ, ଦେଖିଦେଲ, ଡାଟା ସିଟ୍ ଆସିଗଲା। ଲେଖା ହେଇଥିବ ତା ଦେହରେ ତାର ସଂଖ୍ୟା ଏଇଟା, ଗେଜ୍ ହେଉଛି ଏତିକି, ଏଠି ତାର ସଂଖ୍ୟା ହେଉଛି ଏଇଟା, ଟର୍ନ ସଂଖ୍ୟା ଏଇଟା, ଗେଜ୍ ହେଉଛି ଏତିକି, ଇନ୍ସୁଲେସନ୍ ପେପର ଏତିକି, କେମିତି ସେଟାକୁ, ଏଟା ତ ଛୋଟିଆଟା ମୋର ଆସିଲା, ତା ତଳକୁ ବି ଦେଇଥିବ କେମିତି ୱାଇଣ୍ଡିଂ କରିବ, ଏଉଠୁ ଷ୍ଟାର୍ଟ କରିବ, ଫେର ଏମିତି ବୁଲେଇକି ଆଣିକି ଏଠି ଛାଡ଼ିବ। ନମ୍ବର ଅଫ୍ 1 ଦେଇଦେଇଛି, 1 2 3 4, ଏମିତି ୱାଇଣ୍ଡିଂ କରି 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 ଆଣିକି ଫେର ଏଇଠି ଛାଡ଼ିବ। ଏଇଟା ହେଉଛି 1 ନମ୍ବର ରହିବ ମୁଣ୍ଡ, ଏଟା ହେଉଛି 2 ନମ୍ବର ମୁଣ୍ଡ ରହିବ। ଠିକ୍ ଅଛି, ଓକେ, ବାସ୍ ସରିଲା। ତାପରେ ସିଧା ଡାଇରେକ୍ଟ ଯୋଡ଼ିଦେବ, ବାର୍ନିସ୍ ଟିକେ ପକେଇ ଦେଇକି ବାଗେଇକି ନେଇକି ଥୋଇଦେବ, ଦେ 450, ଦେ 500 ଟଙ୍କା ହେଲା। ତ ଏଇଭଳିଆ ଭାବରେ ତମେ ପଇସା ଇନକମ୍ କରିପାରିବ। ଆଉ ସବୁଠାରୁ ଶସ୍ତା ସୁନ୍ଦର ମଜବୁତ କାମ ହେଉଛି ୱାଇଣ୍ଡିଂ କରିବା।
ଠିକ୍ ଅଛି, ତ ଭିଡ଼ିଓଟା ଆଜି ଏଠି ରଖିବା। କ'ଣ ବୁଝିଲ କମେଣ୍ଟରେ କହିବ, ହେଲା। ଆଉ ଯଦି ନ ବୁଝିପାରିଲ କ'ଣ କ୍ୱେଶ୍ଚନ୍ ବି ତୁମେ କମେଣ୍ଟରେ କରିପାରିବ। ଠିକ୍ ଅଛି, ତ ଭିଡ଼ିଓଟା ଆଜି ଏଠି ରଖିବା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।